ମନ୍ଦିର ଏବଂ ଏ ତଳସାହିର ସମସ୍ତ ବୁଢ଼ାଙ୍କର ଯେତେ ବୁଢ଼ା ଅଛନ୍ତି, ଷୋଳପାଲା ହେଇନି। ଯେହେତୁ ଆମ ନେମ୍ବୁଆ ଭାଇ, ଏମିତି ଅନେକ ପ୍ରକାର ଲୋକ ଅଛନ୍ତି ଯାହାଙ୍କର ଷୋଳପାଲା ଆଜି ହେଇନି, ସେଥିପାଇଁ ଏ ଗ୍ରାମରେ ଏକ ଷୋଳପାଲାର ଆୟୋଜନ କରାଯାଇଛି। ପ୍ରଭୁ ଆନନ୍ଦ ଏକବାର ହରି ହରି ହରି। ଆଚ୍ଛା, ବିଷୟବସ୍ତୁ ଆଜି ଗାୟକ ମହାଶୟ ଶିରୋମଣି ଚୂଡ଼ା କର୍ପୂର କର୍ପୂର ଗନ୍ଧ କର୍ପୂର ମାର୍ଦନ ଗର୍ଦ୍ଧନ ମର୍ଦ୍ଦନ ଏହିପରି ବିଷୟରେ ଆଲୋଚନା। କହିବାର ତାତ୍ପର୍ଯ୍ୟ ହେଲା, ଆଜି ନାରୀ ଜାତି ସବୁଠୁ ଉଚ୍ଚରେ ଅଛନ୍ତି। କୋଉ ଜାତି ଉଚ୍ଚରେ ଅଛନ୍ତି? କାହିଁକି? ଯୋଉ ଏସେ କେସେ ମେସେ କେସେ ଆଜ୍ଞା ହେଲା, ଖାଲି ଗୋଟିଏ ଗୋଟିଏ କଥା ହେଲାନି କଣ ନା, ଯଦି ଅଣ୍ଡିରାକୁ ତମେ ସିନ୍ଦୁର ଆଉ କାଚ ପିନ୍ଧେଇ ପାରିବ, ଗଭର୍ଣ୍ଣମେଣ୍ଟ କିଛି ଯୋଜନା କରିବେ, ତାହେଲେ ନାରୀ ଆହୁରି ଉର୍ଦ୍ଧ୍ୱକୁ ଯିବେ। ଏହିପରି ଲୀଳା ଚାଲିଥାଉ।
ମୁଁ କଣ ତୋରି କରୁଛୁ?
ଅଜା, ଅଜା।
ଓ।
ହରିଆ ନନାଙ୍କର ଅବସ୍ଥା ଆଉ ଭଲ ନାହିଁ। କିଛି ଦିନ ପରେ ସେ ହରିନାମ ସତ୍ୟ ହେଇପାରନ୍ତି। ତେଣୁ ତାଙ୍କର ସ୍ଥାନ ପୂରଣ କରିବା ପାଇଁ ମୁଁ ଏକ ଜରୁରୀ ପରିସ୍ଥିତିରେ ଅବସ୍ଥା ନେଲି।
ତୁ ଇ ହବ ଏଠି କି ନା କୁଣ୍ଡଳ ଏଟା କୋଉଠୁ ଆଣିଲୁ? ଡ୍ରେସ କୋଉଠୁ ଆଣିଲୁ?
ଅଜା, ହରିଆ ନନା ଦେଇଛନ୍ତି। ସମସ୍ତ ମୋ ଅଜାଙ୍କର ମନୋବାଞ୍ଛା ପୂରଣ ହଉ।
ତୁ ଏରା ଏଇଠି ପାଲା କରିବୁ, ଆନନ୍ଦ କବାର କରିବୁ ତୁ ଏଠି।
12ଟା ଛୁଆର ବାପା ହୁଅନ୍ତୁ। ହରି ବୋଲ।
ମୁଁ ତମକୁ ଏଇଟା କହିଛି ତ।
ଅଜା, ତମେ କହିଲେ ଯା ଷୋଳକ ଗାଇବି।
ହଁ।
ମୁଁ ଷୋଳକ ଗାଇବା ସହିତ ପାଲା ବି କରିଦେବି।
ପାଲା ବି କରିଦେବୁ?
ହଁ।
କଣ ଛାନ୍ଦ ଚମ୍ପୁ କଣ ଜାଣିଛୁ ପାଲା ବିଷୟରେ କହିଲୁ?
ଛାନ୍ଦ, ଛାନ୍ଦରେ ଛାନ୍ଦ ମିଶେ, ଅଛାନ୍ଦ ହୋଇ ବାଜେ।
ଏଇଟା ଶଳା ଗୀତ ନା?
ଆଚ୍ଛା ଦେଖିଆ, ତମେ ଗୋଟେ ଛାନ୍ଦ କହିଲେ ମୁଁ ଏଟା ଶିଖିବି, ତମେ ମତେ ଶିଖା।
ଚିରା ପେଣ୍ଟ ପିନ୍ଧି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା, ବଜାରେ ବାଜା ବାଲା।
ତାହେଲେ ତମେ ଗାଁଣ?
ହଁ।
ଆମେ ହେଲୁ ଶ୍ରୀପାଳିଆ। ମାନୁନାହାନ୍ତି।
ମାନୁନାହାନ୍ତି।
ଆଜିକାଲିକା ନାରୀ କେମିତି?
କେମିତି?
ମାନେ ସେ ଜଇଁଟି କହୁଛି ଶ୍ୱଶୁରକୁ।
ଶ୍ୱଶୁରକୁ।
କଣ କହୁଛି?
କଣ କହୁଛି?
କହିଲା, ମାନନୀୟ ଶ୍ୱଶୁରେ, କହିଲା, ମାନନୀୟ ଶ୍ୱଶୁରେ। ବୁଝିଲ କଣ କହିଲେ?
କୁହ ପାଳିଆ କୁହ।
କହିଲେ।
କହିଲେ।
କହିଲା, ଦୋଷା ଦୋଷ ସବୁ କ୍ଷମା କରିଲିଣି।
କ୍ଷମା କରିଲିଣି।
ଆଉ କ୍ଷମା ନାହିଁ ପାଖରେ। ଆଉ ନେଇ ଯାଅ ତମ ଝିଅ ତମ ସାଥିରେ, ନେଇ ଯାଅ ତମ ଝିଅ ତମ ସାଥିରେ।
ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ,
ଦୋଷ ଦୋଷ କ୍ଷମା କରି
କ୍ଷମା କରିସାରିଲି।
ଆଉ ଦୋଷ ଦୋଷ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ। ନେଇ ଯାଅ ତମ ଝିଅ ତା ପରଠୁ ତମ ଝିଅ ବିବାହ ପରଠୁ ଆଜି ଯାକେ ତମ ଝିଅ ଓଢଣୀ ମୁଣ୍ଡରେ ଜମା
ଆଚ୍ଛା। ଦେଖନ୍ତୁ ଆଜ୍ଞା, ବିବାହ ପରଠାରୁ ଆଜିକାଲି ଝିଅ ଓଢ଼ଣୀ ଦେଉନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି। ଇଏ ହଉଛି ଆମର ଘରର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତାଙ୍କ ପରି ନୁହେଁ।
ସେଥିପାଇଁ କହିଲେ।
କହିଲେ।
ଆଉ ବାହାଘର ଠାରୁ ତୁମ ଝିଅ କେବେ ଓଢ଼ଣା ଦେଇନି ମୁଣ୍ଡରେ,
ଓଢ଼ଣା ଦେଇନି ମୁଣ୍ଡରେ।
ଆଉ ଦିନରେ ନାଇଟି ଡ୍ରେସ ପିନ୍ଧୁଛି କଳି କରେ ମଝି ଦାଣ୍ଡରେ।
ଆଉ କଳି କରେ ମଝି ଦାଣ୍ଡରେ।
କହୁଛନ୍ତି।
ଜଇଁ କହୁଛନ୍ତି।
କଣ କହିଲେ?
କଣ କହିଲେ?
କହିଲେ, ହେ ଶ୍ୱଶୁର, ମୁଁ କେମିତି ରହିବି?
ଶ୍ୱଶୁର, କେମିତି ରହିବି?
ଆଉ ବରଷ
ହେଲାଣି ବାହାଘର ମୋର।
ବରଷ ହେଲାଣି ବାହାଘର ମୋର।
ବରଷେ।
କେତେ ଦାରୁଣ ଦୁଃଖ।
ଖାଲି ଆମେ ଝିଅକୁ ଦେଇ ଦେଇ କହୁଛେ ଜଇଁ ଭଲ ନୁହଁ, ଶାଶୁ ଭଲ ନୁହଁ, ଶ୍ୱଶୁର ଭଲ ନୁହଁ, କିନ୍ତୁ ତମେ ତମ ଝିଅକୁ ଯୋଉ ବିଦ୍ୟା ଏଠି ଦେଇକି ଯାଉଛ, ସେ ବିଦ୍ୟାକୁ କେହି ତମେ କହୁନ।
ଆଉ ବାହା ହେଲା ପରେ ସିନ୍ଦୁର ମଥାରେ ଜମାରୁ ସିଏ ତ ନାଇଁ। ବାହା ହେଲା ପରେ ଝିଅ କେବେ ମଥାରେ ସିନ୍ଦୁର ନାଇଁ, ଏବେ ସେ ଟିକିଲି ପିନ୍ଧୁଛି। ବାପା ମା ତାକୁ କହିଦେଲେ ଗାରୁ ଗାରୁ ଖାଲି ହଉଛି, ଗାରୁ ଗାରୁ ଖାଲି ହଉଛି। କେମିତି ରହିବି ସଂସାରେ ମୁଁ ଯେ?
କେମିତି ରହିବି ସଂସାରେ ମୁଁ ଯେ?
ଏ ଶ୍ୱଶୁର, ମତେ ନେଇ ଯାଅ ତମ ଝିଅ ତମ
ସାଥିରେ।
ଦୟା କରିଥିବୁ ମତେ।
ହରି ହେ ହରି ହେ ହରି ହେ।
ଦୟା କରିଥିବୁ ମତେ।
ହରି ହେ ହରି ହେ ହରି ହରି।
ଆମ ପୁଅ ବଢିଲେ ତମ ଝିଅ ବାହା ହବ, ମୁଁ ବାହା ହେବି ତତେ।
ହରି ହେ ହରି ହେ ହରି ହରି ହରି।
ହରି ଅଛନ୍ତି ପଛରେ, ତାଙ୍କ ସାଙ୍ଗରେ ଲମ୍ବୋଦର।
ଲମ୍ବୋଦର।
ଆମର ଅଛନ୍ତି।
ଅଛନ୍ତି।
ପ୍ରଭୁ, ଆପଣ ଏବେ ପାଲା ଶେଷ କରନ୍ତୁ।
ହଁ।
ଆମେ ଏବେ ଅଲଗା ଗାଁକୁ ଯିବୁ।
ମୋର ତଳସାହି ଗ୍ରାମର ସମସ୍ତ ଗ୍ରାମର